ରାଜ୍ୟ ସରକାରଙ୍କ ଅବହେଳା ବିରୋଧରେ କୁକୁଡ଼ାଖଣ୍ଡି ବ୍ଲକର ଏମବିକେ ଓ ସିଆରପିଏଫ୍ ସଦସ୍ୟମାନେ ଆଜି ବ୍ଲକ ପରିସରରେ ଗଣଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଅଭିଯୋଗ କରାଯାଇଛି ଯେ 6 ମାସ ହେଲା ସଦସ୍ୟଙ୍କୁ ଦରମା ଦିଆଯାଇ ନାହିଁ। ଏହା ସହିତ ବିଭିନ୍ନ ନ୍ୟାୟସଙ୍ଗତ ଦାବି ନେଇ ସେମାନେ ଓଏଲ୍ଏମ୍ ବିଭାଗ ସମ୍ମୁଖରେ ସ୍ଲୋଗାନ ଦେଇଥିଲେ। ଉପମୁଖ୍ୟମନ୍ତ୍ରୀ ହାୟ ହାୟରେ କମ୍ପିଥିଲା ବ୍ଲକ ପରିସର। ଆନ୍ଦୋଳନକାରୀ ସଦସ୍ୟମାନେ ସ୍ପଷ୍ଟ କରିଛନ୍ତି, ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ହେବ ନାହିଁ, ତେବେ ରାଜରାସ୍ତାରେ ଭୟଙ୍କର ଆନ୍ଦୋଳନ କରିବେ। ଗଣମାଧ୍ୟମ ସମ୍ମୁଖରେ ସେମାନେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ କଡ଼ା ଚେତାବନୀ ଦେଇଥିଲେ।
ମୁଁ ସବିତା ଦଳବେହେରା, କୁକୁଡ଼ାଖଣ୍ଡି ଓଏଲ୍ଏମ୍ ସେକ୍ସନର ପ୍ରେସିଡେଣ୍ଟ କହୁଛି।
ଆପଣ କେତେ ମାସର ଦରମା ଆପଣ ପାଇନା?
କଲେ। ଆମେ ଏପ୍ରିଲ ମାସରୁ ଦରମା ପାଇନୁ, 6 ମାସ।
ଯେମିତି ଆପଣ
ଆମ ସବୁଠୁ ଅଧିକ ମାନେ ସବୁ ସେକ୍ସନରୁ ଅଧିକ କାର୍ଯ୍ୟ ଆମ ଉପରେ ପଡୁଛି। କୌଣସି ପିଲାର ଦରମା, ଘରର ଅବସ୍ଥା ବହୁତ ଖରାପ ହେଇଗଲାଣି। କେତେ ଜଣ ତ ସୁଇସାଇଡ କରିବା ପାଇଁ ଗଲେଣି, କାହିଁକି ନା ଏଇ ଦରମା ଉପରେ ସେମାନେ ବଞ୍ଚିତ ଥିଲେ। ସେଇଥିପାଇଁ ଆମେ ଆଜି ବାଧ୍ୟ ହେଇକିରି ଓଏଲ୍ଏମ୍ ସେକ୍ସନ ବନ୍ଦ କରିବା ପାଇଁ ଆସିଛୁ, ମାନେ ରାଲିରେ ଅଛୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାସ୍ତା ରୋକ କରିବୁ। ପୁରା ଏଇଠି ନାହିଁ, ପୁରା ଅଲ୍ ଓଡ଼ିଶା ଆମର ଷ୍ଟ୍ରାଇକ୍ରେ ଅଛନ୍ତି। ଆମେ ଖାଲି କୁକୁଡ଼ାଖଣ୍ଡି ବ୍ଲକ ନାହିଁ, ଅଲ୍ ଓଡ଼ିଶା ଡିପାର୍ଟମେଣ୍ଟ ଓଏଲ୍ଏମ୍ ସେକ୍ସନ। ଆଜି ଓଏଲ୍ଏମ୍ ସେକ୍ସନ ବନ୍ଦ କରାହେଇଛି। ଆମେ ରାଜରାସ୍ତାକୁ ଓହ୍ଲେଇକିରି ରାଜରାସ୍ତା ବନ୍ଦ କରିବୁ।
ମୋ ନାମ ରିଲୁ ବିଷୋୟୀ। ମୁଁ ବନ୍ଥପଲ୍ଲୀ, କୁକୁଡ଼ାଖଣ୍ଡି ବ୍ଲକର ବନ୍ଥପଲ୍ଲୀ ପଞ୍ଚାୟତରେ ଏମବିକେ ପଦବୀରେ କାମ କରୁଛି। ଆମର ଛଅ ଗୋଟି କ୍ୟାଡରକୁ ନେଇ ଆମେ ଆଜି ଗଣଧାରଣାରେ ବସୁ, କାହିଁକି ନା ସରକାର ଆମର 6 ମାସର ବାର୍ଦ୍ଧିକ ପାରିଶ୍ରମିକ ଦେଇନାହାନ୍ତି। ତାପରେ ଆମକୁ କାମ ଉପରେ କାମ ପ୍ରେସର ପକାଉଛନ୍ତି। ମାନେ ଅଫଲାଇନ କାମ ଛାଡି, ଅଫଲାଇନ କାମ ଛଡେଇଦେଲେ ହାତରୁ, ଅନଲାଇନ କାମ ସକାଳ 7ରୁ ଆରମ୍ଭ କରି ରାତି 10 ପର୍ଯ୍ୟନ୍ତ ଅନଲାଇନ କାମ ପ୍ରେସର ପକାଉଛନ୍ତି। ଆମେ ତ ମାନେ ହାତ ବଢେଇଲେ, ତାପରେ ଅଧା ରାସ୍ତାରୁ ଛାଡିକି ଆମକୁ ଆମ ପାରିଶ୍ରମିକ ବନ୍ଦ କରିଦେଲେ। ତା ଦ୍ୱାରା ଆମେ କାମ କରିବୁ କେମିତି? ଲୋନ ଦେଇଛନ୍ତି, କିନ୍ତୁ ଦେଇଛନ୍ତି ଲୋନ ଉପରେ ଯୋଉ ଇଏମଆଇ ଟା ପଡୁଛି ପ୍ରତି ମାସରେ, ସେଇଟା ଆମେ ସୁଝିବୁ କେମିତି? ଆମର ତ ପାରିଶ୍ରମିକଟା ବନ୍ଦ କରିଦେଲେ 6 ମାସ ହେଲା। 6 ମାସ ହେଲା ବ୍ୟାଙ୍କ ବାଲା ଆମ ଘରେ ଆସିକି ବସୁଛନ୍ତି। ଆମେ ଆମ ତ ଜୀବିକା ଆହାର କରିପାରୁନୁ, ତ ବକେୟା ସୁଝିବୁ ଆଉ କେତେବେଳେ?
ନେଇଗଲା।
ବହୁତ ଥର ତାଙ୍କେ ଇଏ କରିସାରିଲେଣି ସ୍କୁଟି ଛଡେଇବା ପାଇଁ। ହଁ, 6 ମାସ ହେଲା, ଏପ୍ରିଲରୁ ଆଜି ପର୍ଯ୍ୟନ୍ତ।
ସରକାର ସବୁ କାମ କରୁଛନ୍ତି କହିଲେ?
ହଁ, ସବୁ କରୁଛୁ। ଅନଲାଇନରେ ମାନେ ରିଷ୍ଟ୍ରକ୍ଚରିଂ ଏବେ ପକେଇଛନ୍ତି, ଆଉ ଏବେ ଲଖପତି ଦିଦି ଏଣ୍ଟ୍ରି ହେଲା। ଲଖପତି ଦିଦି, ସୁଭଦ୍ରାର କାମ କରୁଛୁ, ଲଖପତି ଦିଦିର କାମ କରୁଛୁ, ଏବେ ରିଷ୍ଟ୍ରକ୍ଚରିଂର କାମ କରୁଛୁ, ଆଉ ଲୋକସ୍ ଉପରେ କାମ କରୁଛୁ। ହଁ।
ବିଷୋୟୀ। ମୁଁ କୁକୁଡ଼ାଖଣ୍ଡି ବ୍ଲକର ବଉଳଝୁଳି ପଞ୍ଚାୟତର ଗୋଟେ ସିଆରପି ଅଛି। ଆମର 6 ମାସ ହେଲା, ଆଜି ପର୍ଯ୍ୟନ୍ତ କୌଣସି ସିଆରପି ମାନଙ୍କୁ ଦରମା ଦିଆହେଇନି। ଯେତେବେଳେ ଆମେ ଦରମା କଥା କହିବାରୁ ସରକାର ଆମକୁ ପରଫର୍ମାନ୍ସ ଦରମା ଦେବାକୁ କହୁଛନ୍ତି। ପରଫର୍ମାନ୍ସ ଦରମା ଦେଲେ ଆମର ବହୁତ ସିଆରପି ବାଦ ପଡ଼ିଯିବେ ଆଉ ରେଭିନ୍ୟୁ ଭିଲେଜ ମଧ୍ୟ ଆମର ବାଦ ପଡ଼ିଯାଉଛି। ସେଥିପାଇଁ ଆମର ପିଲାମାନଙ୍କର ବହୁତ ଅସୁବିଧା ହବ। ଆଉ ଯେତେବେଳେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ମା ମାନଙ୍କୁ ଆଗକୁ ନେଇଛନ୍ତି, ଏବେ ଆଗରୁ ଆଉ ଥରେ ପଛକୁ ତଡ଼ି ଦଉଛନ୍ତି ଆମକୁ। ହେଲେ ଆମର ପରିବାର ପ୍ରତିପୋଷଣ ଆମେ କେମିତି କରିବୁ? ଇଆଡ଼େ ଶେଷରେ ସରକାର ଆମକୁ ଗୋଟେ ଗାଡ଼ି ଦେଇଦେଲେ। ଗାଡ଼ିର ବି ଆମେ ପ୍ରତି ମାସରେ ଇଏମଆଇ ବାନ୍ଧୁଛୁ। ସେ ଇଏମଆଇ ନ ବାନ୍ଧିଲେ ଆମର ସେଠି ଲୋନ୍ ଇଏ ଦେଖେ, ସେ ବିଲ୍ ଖରାପ ହେଇଯାଉଛି। ସେଇଟା ଆମେ ବି ନିଜେ ନିରୁପାୟ ହେଇଯାଉଛୁ। ସେଥିପାଇଁ ଆଜି ଆମେ ଓଏଲ୍ଏମ୍ ଅଫିସ ଘେରାଉ କରୁଛୁ। ଆଗାମୀ ଦିନରେ ଆମେ ଜିଲ୍ଲାପାଳ ଘେରାଉ କରିକି, ଆମର ଭୁବନେଶ୍ୱରରେ ମଧ୍ୟ ବସୁଛନ୍ତି, ଆମର ଯାହା ରାଲି ଚାଲିଛି, ରାଲିରେ ମଧ୍ୟ ବସିଛନ୍ତି ମ୍ୟାଡ଼ାମ। ପରଫର୍ମାନ୍ସ ଦରମା ମାନେ ଆମର ସିଆରପି ମାନେ ଯେତେ ଅଛନ୍ତି, 10ଟା ଅଲ୍ କେଡର ମାନଙ୍କର, ସବୁ ସିଆରପି ମାନଙ୍କର, ଯୋଉମାନଙ୍କର 10ଟାରୁ କମ ଏସ୍ଏଚଜି ଅଛି, ସେମାନଙ୍କୁ ବାଦ ଦିଆହେଇଯିବ। ସେମିତି ହେଲେ ସେମାନେ ଚଳିବେ କେମିତି? ସେମିତି ଆମ ଆଗକୁ ସେମାନେ ଯିବେ କେମିତି? ସେ ଯୋଉଠି ଯୋଉ ଏରିଆରେ ଏସ୍ଏଚଜି ହେଇପାରୁନି, ସେମିତି ଏସ୍ଏଚଜି ଯାକ ବାଦ ପଡି ପାରୁଛନ୍ତି, ସିଆରପି ମଧ୍ୟ ବାଦ ପଡିବେ। ସେଥିପାଇଁ ସେ ପରଫର୍ମାନ୍ସ ଦରମାଟା ଆମକୁ ବନ୍ଦ କରିକି ଆମେ ଯେମିତି କାମ କରୁଥିଲୁ ସେମିତି କାମ କରୁ। ଆମ ଯେମିତି ଠିକ ଦରମା ସରକାର ଯେମିତି କହିଥିଲେ ପ୍ରତି ମାସରେ ଆମକୁ ଦରମା ମିଳିବ, ସେମିତି ଦରମା ଦିଅନ୍ତୁ। ତ ବହୁତ କଷ୍ଟ ହଉଛି। ନିଜର ସ୍ୱାମୀ ମାନେ ବି ମାନେ ବ୍ଲକକୁ ପଠେଇବାକୁ ପଇସା ସବୁବେଳେ ଆମେ ତାଙ୍କୁ ମାଗୁଛୁ। ତାଙ୍କୁ ମାଗିଲେ ଦରମା ନାହିଁ ତ କାହିଁକି ଯାଉଛ, କାହିଁକି ଏ କାମ କରୁଛ ବୋଲି ମଧ୍ୟ ଆମକୁ ବାରମ୍ବାର କହୁଛନ୍ତି। ତଥାପି ହେଲେ କର୍ତ୍ତବ୍ୟ ଦୃଷ୍ଟିରୁ ତ ଆମେ କାମ କରିବାକୁ ବାଧ୍ୟ। ସେଥିପାଇଁ ଆମେ ଆସିକି କରିବା ପାଇଁ ବାଧ୍ୟ ହଉଛୁ। ସବୁ କାମ ପ୍ରତି ସକାଳ 7ଟାରୁ ଯେ ରାତି 10ଟା ପର୍ଯ୍ୟନ୍ତ ଘର ଘର ବୁଲିକି ମିଟିଂ, ଏବେ ରିଷ୍ଟ୍ରକ୍ଚରିଂ ଚାଲିଛି, ସେ କାମ, ପ୍ରତ୍ୟେକ କାମ ହିଁ ଆମେ କରିକି ଯାଉଛୁ। ବନ୍ଦ କରୁ, ଆମର ଓଏଲ୍ଏମ୍ ଅଫିସ ବନ୍ଦ କରୁ, ଆଗାମୀ ଦିନରେ ମିଶନ ଶକ୍ତି ବନ୍ଦ କରୁ, ଆଉ ଟୋଟାଲି କାମ ମଧ୍ୟ ବନ୍ଦ କରୁ। ଆଉ କୌଣସି ଯଦି ଲଖପତି ଦିଦି ବୋଲି ଡାଣ୍ଡରା ପିଟୁଛନ୍ତି, ସେଇଟା ଭିକାରପତି ଦିଦି ଏବେ ହେଇଗଲେଣି ସବୁ ଦିଦି ମାନେ। ଆଉ କଣ କରିବା? ଯୋଉଠି ଆମର ଓଡିଶା ପ୍ରଥମରେ ଅଛି, ଲଖପତି ଦିଦିରେ ଅଧିକରେ ପରଫର୍ମାନ୍ସ ହେଇଛି, ସେଇଟା ଆମେ ଏବେ ଭିକାରୀପତି ହେଇଗଲୁ।
ଲକ୍ଷପତି।
ନା, ତ ସମସ୍ତଙ୍କର, କିନ୍ତୁ ଆମକୁ ତ ଆଗକୁ ନେଇ ପାରୁନାହାନ୍ତି ସରକାର। ଆଉ ନାଇଁ, ସରକାରଙ୍କ କଥାରେ ଆମେ ଯାଉନୁ, କିନ୍ତୁ ଆମର ଦରମା ନ ମିଳିଲେ ଆମେ କରିବୁ କଣ? ଆମ ଯେତେବେଳେ ଆମର ପରିବାର ପ୍ରତିପୋଷଣ କରିବୁ କେମିତି? ଆମର ଲକ୍ଷ ଲକ୍ଷ ପିଲା, ଲକ୍ଷ ଲକ୍ଷ ପିଲାମାନଙ୍କୁ 6 ମାସ ହେଲା ଦରମା ମିଳୁନି, ତାଙ୍କ ପରିବାର କେମିତି ପ୍ରତିପୋଷଣ ହଉଥିବ? ଯଦି ଗାଁରୁ କୁକୁଡ଼ା ଖଣ୍ଡି ଆସୁଛନ୍ତି, ତାଙ୍କୁ ତ ଡେଲି 100 ଟଙ୍କା ଦରକାର ନା। ସେ 100 ଟଙ୍କା କେତେ ସ୍ୱାମୀ ମାନଙ୍କୁ ଦିନେ 2 ଦିନ ସବୁଦିନ କେତେ ମାଗେ କେତେ? ସେମିତି ଚାକିରି ଛାଡ଼ିଦିଅ କଣ? ଆମେ ଚାକିରି ଛାଡ଼ିଦବୁ? ଚାକିରି ଛାଡ଼ିବା ପାଇଁ ଆମେ 3 ବର୍ଷ 4 ମାସ ହେଲା କାମ କରି କରି ଆସିଥିଲୁ ନା କଣ? କଣ ପାଇଁ ଆଣିଥିଲେ ସରକାର ଆମକୁ? କାଢି ଦଉଛନ୍ତି।
ସରକାର
ସ୍ୱାବଲମ୍ବୀ ତ କହିଥିଲେ, କିନ୍ତୁ ସରକାର କରିପାରିଲେନି ସ୍ୱାବଲମ୍ବୀ। ଆମକୁ ଯଦି ଫିକ୍ସ ଦରମା କରିବା, ଆମେ ଖୁସିରେ କାମ କରିବୁ। ଆଉ ଫିକ୍ସ ଦରମା ନ କରି ପରଫର୍ମାନ୍ସ ଦରମା କଣ ସ୍ୱାବଲମ୍ବୀ ଆମେ ହେଇପାରିବୁ? ଆମେ ତ ପଛକୁ ପଳେଇଲୁ ନା।
କୁକୁଡ଼ାଖଣ୍ଡିରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।